ଫେର ଏପଟକୁ ଆଇବ ନା କ'ଣ? ମୁଁ କହିଲି ପେଡ଼ାଟା ଫିଙ୍ଗିଦେଲା ବୋଧେ ଛୁଆ। ଆମେ
କିଏ ଚଲା ଚଲା କିଏ? ଏଇ ଏଇ।
ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆଇସା ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭସାଣି ଯାତ୍ରା। ମା ବାସନ୍ତୀଙ୍କର ଆଜି ଭସାଣି ଉତ୍ସବ। ଆଉ ଆମର ଏବେ ବି ଆଜି ଖାଇବା ପାଇଁ ବି ରୋଷେଇବାସ ଆରମ୍ଭ ହେଇଯାଇଛି, ଯେ ଆମର ଆଜି ପ୍ରସାଦ ସେବନ ହେବ। ଆଉ ମୁଁ ଏବେ ରେଡ଼ି ହେଇସାରିଲାଣି, ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ଆଉ ଆଇସା ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆଇସା ଯିବେ ପରିବା କଟା ପାଖକୁ ବୁଲିବା ପାଇଁ। ଆଉ ଆପଣଙ୍କୁ ଦେଖେଇବି କିପରି ଆମର ରୋଷେଇବାସ ଚାଲିଛି ଆଉ ମାଆଙ୍କର ଭସାଣି ଉତ୍ସବ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଛୋଟ ମୋଟ କିଛି ଭୁଲ କରିଥାଏ, ମୋତେ ନିଶ୍ଚିତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ହିଁ ଦେଖିବେ, କାହିଁକିନା ଯେହେତୁ ଏ ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଦେଖିବାର ଅଛି ଆଉ ମୁଁ ଆପଣଙ୍କୁ ବହୁତ କିଛି ବି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ହିଁ ଦେଖିବେ। ଆଉ ମୋର ଯିଏ ମୋର ନୂଆ ଅଛନ୍ତି ଯେଉଁମାନେ ଚ୍ୟାନେଲରେ, ମୋର ଭାଇମାନେ କିମ୍ବା ଭଉଣୀମାନେ, ମୋତେ ଭିଡ଼ିଓଟି ପୁରା ଫୁଲ୍ ଦେଖୁନାହାନ୍ତି, ଆଉ ଭିଡ଼ିଓଟି ଫୁଲ୍ ପୁରା ଦେଖିବେ ଆଉ ଏନ୍ଜୟ ବି କରିବେ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ, ଯେହେତୁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି 1000 ସବସ୍କ୍ରାଇବର ଯାଏ ପହଞ୍ଚି ପାରିଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଭସାଣି ଉତ୍ସବ। ଏଠି ଆଇସା ଏବେ ବାହାରି ହେଲେ କଦଳୀ ନେଇକି ଦେଇ ରୋଷେଇ ସେଇଠି ହେଉଛି। ଆଉ ଏଠି ରୋଷେଇବାସ ସବୁ ରେଡ଼ି ହେଇଗଲାଣି, ସବୁ ପରିବା କଟା ଆରମ୍ଭ ହେଇଯାଇଛି। ଏଠି ସବୁ ପରିବା ବୋଇତାଳୁ କଟା ଆରମ୍ଭ ହେଇଯାଇଛି ଖଟା ପାଇଁ। ତାପରେ ଡାଲମା ହେବ, ଖଟା ହେବ, ଭାତ। ଆଉ କକା ଆସିନାହାନ୍ତି ରୋଷେଇ କରିବା ପାଇଁ, କକା ଆସିଲେ ରୋଷେଇ ହେବ। ଆଉ ଆସିଯିବେ ଆଉ ଟିକେ ବେଳକୁ କକା, ଆଇନେ ରୋଷେଇ କରିବେ। ଆଉ ଆମର କକା ତ ବଡ଼ ରୋଷିଆ। ଆଉ ଏସବୁ ଲୋକ ସବୁ ଆସିଲେଣି, ସବୁ ପରିବା କଟାକୁଟି ଚାଲିଛି, ଆଳୁ କଟା ଚାଲିଛି। ଏଠି ଆଇସା ଖେଳରେ ବ୍ୟସ୍ତ, ତାଙ୍କର ଖେଳନା କିଣିକି ଆଣିଛନ୍ତି, ଛୋଟ ହାଣ୍ଡି, ଛୋଟ ଡେଗିଚି, ତାର ଭାତ ଡାଲମା ସବୁ ରୋଷେଇ କରିବା ତାଙ୍କର ବ୍ୟସ୍ତ ପୁରା। ଆଇସା ଚଉରା ଉପରେ ନେଇକି ଭାତ ଗାଳୁଛନ୍ତି, ଭାତ ଫୁଟି ଆଣି ତା ଚଉରା ଉପରେ ଏଠି ହେଇ ଆସିଲା। ତା ତରକାରୀ ବସୁଛି ଗ୍ୟାସ୍ର, ରୋଷେଇବାସ ଚାଲିଛି ତାଙ୍କର। ଆଉ ତାଙ୍କ ଚାଲନ୍ତୁ ବୁଲିଯିବା ରୋଷେଇ ପାଖକୁ। ଦାଦା ଏଠି ରୋଷେଇ କରୁଛନ୍ତି। ଦାଦା, ସରିଗଲା ନା ରୋଷେଇ? ସରିବା ସରିବା ଉପରେ ହେଇଗଲାଣି ତାହେଲେ। ଏଇଟା 70 କିଲୋର ପଡ଼ିଛି। କେତେ କୁଇଣ୍ଟାଲ ହବ? କେତେ କୁଇଣ୍ଟାଲ ହବ? ଖାଇବା ପାଇଁ କେତେବେଳେ ଦିଆଯିବ? ରାତି 12ଟା ଯାଏଁ ଦିଆହବ ନା? ତାହେଲେ ଏ ବର୍ଷ ପ୍ରବଳ ଲୋକ ହେବେ ଆମର ଏଠି।
ପଇସା ବି ପାଇବ। ଯାହା ବି ହେଲେ ଆମର ରାମନବମୀ ମେଘଟା ଆମର ବହୁତ ସାହାଯ୍ୟ କରିଛି ଏ ବର୍ଷ। ମେଘ ହଉଥିଲା ହଉଥିଲା।
ଯାହା ଏ ବର୍ଷ
2000 ଲୋକ ଆଇଟମ୍ କରିବା ପାଇଁ ଆଶା ରଖୁଛୁ।
ଏଇ ବର୍ଷ ଯାହା ମେଘଟା ରଖିଦେଲା ତାହେଲେ। ଆଜିଠୁ କାଳ ବୈଶାଖୀ ଥିଲା ପୁରା।
ସେ ମାଙ୍କ ଦୟାରୁ ସେ ସବୁ ବାର୍ତ୍ତା।
ଏଠି ଆମର ଘନ ବାବୁ ରୋଷେଇରେ ବ୍ୟସ୍ତ। ଘନ ବାବୁ, ତମେ କିଛି କହିବ ଫ୍ରେଣ୍ଡ ମାନେ?
କିଛି କହିବାନି।
କିଛି କହିବନି? ରୋଷେଇ ସାରି ସାରିଲଣି?
ସରିଗଲା।
ତମର ଡାଲମା ଡ୍ୟୁଟି?
ଆମର ଡାଲମା ଡ୍ୟୁଟି।
ହଁ, ଠିକ୍ ଅଛି। ଏଠି ହେଉଛି ପେଡ଼ା ବିଛା ହେଉଛି। ମୁଁ ପେଡ଼ା ଗଛକୁ ଚଢ଼ି ଯାଇଛି। ଦେହରେ ଗୋଟେ ପେଡ଼ା ହେଇଛି, ଏଇଟା ଆମ ପୁରୁଣା ଘର ପାଖର। ଆଉ ଏଠି ପେଡ଼ା ବି ଧେରେ ହେଇଛି, ଆଉ ପେଡ଼ା ଧେରେ ହେଇଛି, ପେଡ଼ା ବିଛଉଛୁ, ଶୀଘ୍ର ଶୀଘ୍ର ବିଛଉଛୁ, ନା ଗଛ ମାଲିକ ଆଇନେ ଗାଳି ଦେବ ନା, ସେଇଥିପାଇଁ ଶୀଘ୍ର ଶୀଘ୍ର ବିଛଉଛୁ।
ହାୟ, ତାଙ୍କ ଅଗକୁ ହାୟ, ହେଠି ଯାଇକି।
ଗଛ।
ଏଇ ଯେ ତମ ମଥା ପାଖରେ ହେଇଛି। ସେଇଟା ବନ ଆସିଛି ପୁରା ଉପରେ। ହଁ, ସେ ଡାଳଟା ଏଇ ଯେ ଛନ୍ତିଟା, ସେଇ ଡାଳଟା ଦେଇକି କେବେଟା ଉଲଉଛନ୍ତି ସେଇଠି ନା? ହଁ, ସେଇଠି। କେଉଁଠୁ ଆଣିଲ ସେ ପେଡ଼ାଟା? ଏଇ ପେଡ଼ାଟା କୋଉଠୁ ଆଣିଲ? ଫେର ଚଢ଼ିବ, ଫେର ଏପଟକୁ ଆଇବ ନା କ'ଣ? ମୁଁ କହିଲି ପେଡ଼ାଟା ଫିଙ୍ଗିଦେଲା ବୋଧେ ଛୁଆ। ଆମେ
କିଏ ଚଲା ଚଲା କିଏ? ଏଇ ଏଇ।
ଏଠି ଆମର ଖାଇବା ପାଇଁ ଲୋକ ସବୁ ଆସିଲେ, ଖାଇବା ପାଇଁ ଷ୍ଟାର୍ଟ ହେଇଯାଇଛି ଆମର। ବହୁତ ସାରା ଲୋକ ଆଇଲେଣି, ଆହୁରି ଆସ୍ତେ ଆସ୍ତେ ଲୋକ ବି ପ୍ରବଳ ଆସିବେ। ଏସବୁ ଖାଇବା ଦିଆ ଆରମ୍ଭ ହେଇଯାଇଛି। ଦେଖିପାରୁଛନ୍ତି ଫ୍ରେଣ୍ଡ ମାନେ, ଆମର କେତେ ଲୋକ ଆସୁଛନ୍ତି ଖାଇବା ପାଇଁ। ଆମ ଗୋଟେ ପଞ୍ଚାୟତ ସାରା ଲୋକ ଏଠି ଆସିକି ଖାଇବେ। ତାପରେ ବି ଯିଏ ଆସିବ ସିଏ ବି ଖାଇବ। ଆମର ଏଠି ପ୍ରସାଦ କାହାକୁ ମନା ନାହିଁ, ଯିଏ ଆସିବ ସିଏ ପ୍ରସାଦ ଖାଇବ। ଆପଣମାନେ ଯଦି ଚାହିଁବେ ଆସନ୍ତୁ ପ୍ରସାଦ ଖାଇବା ପାଇଁ। ଆମର ଏବେ ଭସାଣି ଷ୍ଟାର୍ଟ ହେଇଯାଇଛି। ଆଉ ମା ଏବେ ଟ୍ରାକ୍ଟର ଲୋଡ଼ ହେଇକି ଗଲେ ପୋଖରୀକି ଭସାଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ ଆମର କିପରି ଭସାଣି ଯାତ୍ରା ଉତ୍ସବ ହେଉଛି। ସେପଟ ଖାଇବା ପିଇବା ଚାଲିଛି, ଏପଟେ ଭସାଣି।
ମାଙ୍କର ଭସାଣି।
ନା ନା, ହବନି ହବନି ହବନି। ଆଉ ଟାଣ, ଆଉ ଟାଣ, ଆଉ ଟାଣ, ଆଉ ଟିକେ ସିଧା କରିଦିଅ। ଚାଲ ଚାଲ, ଏଇ ଚାଲ। ଆହୁରି ଆହୁରି ବୁଲି ହେବ। ହଁ, ଟାଣ ଆହୁରି। କାଇଁ ବେକାର ଲୋକ ଆଉ ରୁହ, ଆମେ ଯାଇର। ହରିବୋଲ ହରିବୋଲ
ହରିବୋଲ।
ଜୟ।